ଧର୍ମଶାଳା ମହୋତ୍ସବର ଅଷ୍ଟମ ସନ୍ଧ୍ୟା, ସତ୍ୟଜିତ୍ ଓ ଶର୍ମିଷ୍ଠାଙ୍କ ଗୀତରେ ମତୁଆଲା ଶ୍ରୋତା। ଧର୍ମଶାଳା ମହୋତ୍ସବର ଅଷ୍ଟମ ସନ୍ଧ୍ୟା, ସବୁଦିନ ଭଳି ଆଜି ମଧ୍ୟ ମହୋତ୍ସବ ପଡ଼ିଆରେ ଭିଡ଼ ଲାଗି ରହିଥିଲା। ବିଶେଷ କରି ମୁକ୍ତମଞ୍ଚରେ ପ୍ରଥମ ପର୍ଯ୍ୟାୟରେ ଆରୁହାର ସ୍ମାଇଲ୍ ଡ୍ୟାନ୍ସ ଗ୍ରୁପ ପକ୍ଷରୁ କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ, ଆଧୁନିକ ନୃତ୍ୟ ବେଶ୍ ଆକର୍ଷଣୀୟ ରହିଥିଲା। ସ୍ମାଇଲ୍ ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ନିର୍ମଳ ବାରିକ୍ ଏହାକୁ ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଲୋକପ୍ରିୟ ଯୁବ କଣ୍ଠଶିଳ୍ପୀ ସତ୍ୟଜିତ୍ ପ୍ରଧାନ, ବେଙ୍ଗଲି ଗାୟିକା ଶର୍ମିଷ୍ଠା ସରକାର ନିଜ ସୁମଧୁର କଣ୍ଠରେ ଏକାଧିକ ଲୋକପ୍ରିୟ ଗୀତ ଓ ଭଜନ ପରିବେଷଣ କରି ଶ୍ରୋତାମାନଙ୍କୁ ମନମୁଗ୍ଧ କରିଥିଲେ। ସହଯୋଗୀ କଳାକାରମାନଙ୍କ ମଧ୍ୟରେ ପୁନମ୍ ମହାନ୍ତି, ଦୀପକ କୁମାର ସାହୁ, ରାଜେଶ ଶତପଥି ନିଜସ୍ୱ କଣ୍ଠଦାନରେ ଆଲବମ୍, ଭଜନ, ଓଡ଼ିଆ ଓ ହିନ୍ଦୀ ଗୀତଗୁଡ଼ିକ ଗାଇ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଞ୍ଚ ସମ୍ମୁଖ ଦର୍ଶକ ଗ୍ୟାଲେରୀ ଓ ଚତୁଃପାର୍ଶ୍ୱରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ସବୁଦିନ ଭଳି ଆଜି ମଧ୍ୟ ମଞ୍ଚ ତଳେ ବସି ସତ୍ୟଜିତଙ୍କ ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମହୋତ୍ସବ ପୂଜା କମିଟିର ସଭାପତି ରବି ନାରାୟଣ ସାହୁ, ସାଧାରଣ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି, ଦେବରାଜ ମିଶ୍ର, ରାଜେଶ ପାଳ, ସବ୍ୟସାଚୀ ସୁନ୍ଦରାୟ, କାଶୀନାଥ ସାହୁ, ସ୍ୱାଗତ ଦାସ, ତୁଷାର ରାୟ, ଲୋକନାଥ ମହାନ୍ତି, ବଟକୃଷ୍ଣ ସାହୁ, ନାରାୟଣ ମଲ୍ଲିକ, ଦିବ୍ୟରଞ୍ଜନ ବେହେରା, ରାଜକିଶୋର ସ୍ୱାଇଁ, ଗୌତମ ସାହୁ, ଅଂଶୁମାନ ରଥ ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।